ତମର ମତେ କୁହନ୍ତୁ କି ଆପଣ କ'ଣ ପାଇଁ ପ୍ଲାନ୍ କଲେ କି ନା ଆପଣଙ୍କୁ ଓଡ଼ିଶା ବାହାରକୁ ଆସିବା ପାଇଁ ପଡ଼ିବ କି ଇଣ୍ଡିଆ ବାହାରକୁ ଆପଣଙ୍କୁ ପଢ଼ିକି ଆସିବା, ମାନେ ଆପଣ ଇଚ୍ଛା କଲେ, ମାନେ କେମିତି ଡିଜାୟାର ଆପଣଙ୍କ ପାଖରେ କ୍ରିଏଟ୍ ହେଲା?
ଏ ଥିଙ୍ଗ ତ ମୋ ଆଗରୁ ଥିଲା, ମାନେ ମନରେ କି ଫରେନ୍କୁ ଯିବାର ଅଛି। ମାନେ ମୋର ପ୍ଲାନ୍ ଥିଲା ତ ବିଫୋର୍ ବ୍ୟାଚଲର ପାଇଁ, ବଟ୍ ସେଇ ଟାଇମ୍ରେ it's not possible ହେଲା, maybe some reasons on something, I don't know. କିନ୍ତୁ ତାପରେ ଏଗେନ୍ ମୁଁ ପ୍ଲାନ୍ କଲି, ଲାଇକ୍ ବ୍ୟାଚଲର ଯେବେ ଫିନିଶ୍ ହେଲା, ତାପରେ ମୁଁ ଭାବିଲି like let's try for that thing କି ଏବେ ଯଦି ପସିବଲ୍ ହେବ କି ନାଇଁ ହେବ। ତାପରେ ମୁଁ ବହୁତ ସର୍ଚ୍ଚ କଲି, ତାପରେ ଦୁଇ ତିନି ଜଣ ଫ୍ରେଣ୍ଡକୁ ବି ଦେଖିଲି ଯେଉଁମାନେ ଯାଉଛନ୍ତି ବାହାର କରିବା ପାଇଁ। ପ୍ଲସ୍ ସେଇଥିରୁ ଟିକେ ଆଇଡ଼ିଆ ଆସିଲା। ପ୍ଲସ୍ ତାପରେ ଆଉ ଗୋଟେ ଜଣେ ଫ୍ରେଣ୍ଡ ଅଛି, ଲାଇକ୍ ପିୟୁଷ। ତ ପିୟୁଷ ମୋର କ୍ଲୋଜ୍ ଫ୍ରେଣ୍ଡ ଥିଲା କଲେଜରେ। ସୋ ତା ସାଙ୍ଗେ ଇଣ୍ଟରାକ୍ଟ ହେଲା ପରେ like I got some idea about Kalinga Euro also. ତ ତାପରେ ଯେତେବେଳେ ଆପଣଙ୍କ ସାଙ୍ଗେ କଥା ହେଲି, ମାନେ ଅଫିସ୍ ଭିଜିଟ୍ କଲି, ଆପଣଙ୍କୁ କଲ୍ କଲି, ତାପରେ ଲାଇକ୍ ଯେତିକି ମୋ ପାଖରେ ଆଇଡ଼ିଆ ଥିଲା ମାଇଣ୍ଡରେ, ପ୍ଲସ୍ ତାପରେ ଏକ୍ସଟ୍ରା ଆଇଡ଼ିଆ ଆସିଲା ଆଣ୍ଡ ମାନେ ପ୍ଲେସ୍ ମିଳିଲା ମୋତେ ଏକ୍ସପ୍ଲୋର ପାଇଁ, ମାନେ କେଉଁ କେଉଁ ଜାଗାରେ ମୁଁ ଅପସନ୍ ନେଇପାରିବି। ତାପରେ ପ୍ଲାନ୍ ତ ଅଲୱେଜ୍ ଥିଲା ୟୁକେ କି କାନାଡ଼ା ଯିବା ପାଇଁ କି US, but like as a normal family ମୋ ବଜେଟ୍ ଟିକେ ମାନେ ଅଧିକା ବେଶୀ ହାଇ ଲାଗିଲା। Like it's not like can be afford, it's affordable, but ମୁଁ ଚାହିଁଲିନି କି ଏତିକି ଇନଭେଷ୍ଟମେଣ୍ଟ ମୁଁ କ'ଣ ପାଇଁ ଯିବି ମୋ ଉପରକୁ।
କ'ଣ ପାଇଁ ଏତେ ଇନଭେଷ୍ଟମେଣ୍ଟ କରିବି?
ତ ତାପରେ ଯେତେବେଳେ ମୁଁ ପ୍ଲାନ୍ ନେଲି ଆସିବା ପାଇଁ, ତ ମେନ୍ ପ୍ରୋବ୍ଲେମ୍ ଥିଲା ମୋ ପାଇଁ ଲାଙ୍ଗୁଏଜ୍ର। ତ ଫାର୍ଷ୍ଟ ମୁଁ ଭାବିଲି ଲାଇକ୍ ଲାଙ୍ଗୁଏଜ୍ରେ ଜର୍ମାନ ତ ପସିବିଲିଟି ଅପସନ୍ ଥିଲା, କିନ୍ତୁ ମୋ ବ୍ରାଞ୍ଚ ପାଇଁ ସେଇଟା ଟିକେ ବେଷ୍ଟ ଅପସନ୍। ବଟ୍ କନସଲଟେନ୍ସି କରିବା ପାଇଁ ଆପଣ ଯେଉଁ ଲିଷ୍ଟ ଆପଣ ମୋତେ ଦେଇଥିଲେ କେଉଁ କଲେଜରେ କ'ଣ ହେବ, ସେଇ ହିସାବରେ ଦେଖିଲା ବେଳକୁ ଜଣାପଡ଼ିଲା ଜର୍ମାନ ମୋ କୋର୍ସ ପାଇଁ ମେନଲି ଜର୍ମାନ ଲାଙ୍ଗୁଏଜ B2, ମାନେ ଯେଉଁ ତାର ମିନିମମ୍ ଲାଙ୍ଗୁଏଜ ଥିଲା। ତ ମୁଁ ଦେଖିଲି ଜର୍ମାନ ତ ମାନେ ଗୋଟେ one of the difficult language. ଆଉ ତା ଉପରକୁ ଯଦି ପୁଣି ଗଲି, ସେ ପୁଣି ଆହୁରି 2-3 ବର୍ଷ ଲାଗିଯିବ ଶିଖିବା ପାଇଁ ଲାଙ୍ଗୁଏଜ, କିଛି ବି ଜାଣିବା ପାଇଁ, ମାନେ ତା ଡିଫିକଲ୍ଟି କିଛି ତ ଆପଣ ଜାଣୁଥିବେ। ତ ତା ହିସାବରେ ପୁଣି ମୁଁ ଦେଖିଲି ଇଂଲିଶ ସ୍ପିକିଂରେ ଦେଖିଲି ଇଟାଲୀ ଅଛି ଗୋଟେ ପ୍ରିଫରେନ୍ସ, ପ୍ଲସ୍ ଆଉ ଦୁଇ ତିନିଟା କଣ୍ଟ୍ରି ଅଛନ୍ତି, like I think Spain, Poland ବି ଥିଲେ ଇଂଲିଶ ସ୍ପିକିଂରେ। ବଟ୍ then ଇଟାଲୀରେ ମୁଁ ଦେଖିଲି ଯେତେବେଳେ ଯେଉଁ କୋର୍ସଟା ମୋର ଥିଲା କରିକୁଲମ୍ ହିସାବରେ, ସବଜେକ୍ଟ ହିସାବରେ, ଦେନ୍ ମୁଁ ଫାଇଣ୍ଡ ଆଉଟ୍ କଲି କି ଇଟାଲୀରେ Sapienza, like I think apply for Sapienza and Milan ବି ମୋର ଅପସନ୍ ଥିଲା, ପଲିକ୍ଲିନିକ। କିନ୍ତୁ ପଲିକ୍ଲିନିକ ଆମେ ମିସ୍ କରିଦେଇଥିଲେ। And Milan I think waiting ମୋର ସେକେଣ୍ଡ ଥିଲା ଆପଣ କହିଥିଲେ। ତ ତାପରେ ଅପସନ୍ ଥିଲା ସାପିଏଞ୍ଜା, ମୁଁ ଚେକ୍ କଲି, ସାପିଏଞ୍ଜା ବି ଅଲ୍ ଗୁଡ୍ ଥିଲା। ତ I like let's go for that.
ଯଦି ଇଟାଲୀରେ ସ୍କଲାରସିପ୍ ନଥାନ୍ତା ସପୋଜ, ତ ଆପଣ ସାପିଏଞ୍ଜା ଚୁଜ୍ କରିଥାନ୍ତେ ନା କରିନଥାନ୍ତେ? ମାନେ ଆପଣ ଇଟାଲୀ ଆସିଥାନ୍ତେ ନା ଆସିନଥାନ୍ତେ?
ଲିଭିଂ କଷ୍ଟ ଦେଖିଲେ I think ଇଟାଲୀର ଲୋ ଅଛି ଆଜ୍ କମ୍ପେୟାର ଟୁ ବାହାର, ମାନେ ମୋ ନର୍ଥ ୟୁରୋପ ଯଦି ଯିବେ ଆପଣ, ଜର୍ମାନୀ ଦେଖିବେ, ଇଟାଲୀ ଦେଖିବେ, ଯଦି କମ୍ପେୟାର କଲେ I guess ଇଟାଲୀର ନର୍ମାଲ ଷ୍ଟାଣ୍ଡାର୍ଡ ରହୁଛି। Like for me monthly is going around 500 maximum. Like ମୋର maximum means ମୁଁ that can be reduced to 300, something like that, just because I'm okay with everything, like not financial problem, that's why
Like moderate life.
ମାନେ Moderate life ଦେଖାଯାଏ। ମାନେ ତମେ ଚାହିଁଲେ ତାକୁ ଲୋ କରିପାରିବ, କିନ୍ତୁ if you like ନାଇଁ ମୋ ସାଙ୍ଗରେ ସବୁ ଓକେ ଚାଲିଛି, then you can manage like a good life, how it is things is going on. ସେଥିପାଇଁ ମୋର almost 500 is going, so that is good and go. For me room rent is like 300, around 350, depend. Winter ରେ extra जो gas bill ଉଠି ଯାଉଛି because of cold, ସେଥିପାଇଁ not 300, so like normal wageable. So I think ଯଦି ଥିବ ତାହେଲେ I think Italy I should have choose that also. ଯଦି scholarship ଥାଉ କି ନଥାଉ, I think the best option.
Okay, ଯଦି ସପୋଜ ଜଣେ ଯଦି ବାହାରକୁ ଜଣେ ପଢ଼ିବାକୁ ଆସୁଛି, not about Italy, Germany or any country in the world, right? ଜଣେ ସ୍ପେସିଫିକାଲି ଜଣେ ଯଦି ଏଡୁକେସନ୍ କୁ ପ୍ରପୋଜ କରିକି ଆସିବା ପାଇଁ ଚାହୁଁଛନ୍ତି, ବ୍ୟାଚଲର୍ସ, ମାଷ୍ଟର୍ସ, ତାକୁ କ'ଣ କ'ଣ ଫ୍ୟାକ୍ଟର ଦେଖିକିନା ମାନେ ସିଲେକ୍ଟ କରିବା ଦରକାର? ମାନେ ଫାର୍ଷ୍ଟ ତାଙ୍କର ୟୁନିଭର୍ସିଟି ଅନୁସାରେ ସେମାନେ କଣ୍ଟ୍ରି ସିଲେକ୍ଟ କରିବେ ନା ଫାର୍ଷ୍ଟ କଣ୍ଟ୍ରି ସିଲେକ୍ଟ କରିବେ ତାପରେ ୟୁନିଭର୍ସିଟି ସିଲେକ୍ଟ କରିବେ, ନା କେମିତି କ'ଣ ସିଷ୍ଟମଟା, ଆପଣ ଏକ୍ସପିରିଏନ୍ସ କେମିତି କ'ଣ ସିଷ୍ଟମଟା ରହିଲେ, ମାନେ କ'ଣ କ'ଣ ଫିଲ୍ଟର ୟୁଜ୍ କଲେ ଜଣକୁ ବେଟର ଅପସନ୍ସ ମିଳିବ ଆପଣଙ୍କ ହିସାବରେ?
Like second ତ ଲାଇକ୍ କିଛି ଓପିନିଅନ୍ ନାହିଁ, ବଟ୍ ମୋ କେସ୍ ଥିଲା, ମୁଁ ଗୋଟେ କହିପାରିବି ଲାଇକ୍ ମୁଁ ସିଲେକ୍ସନ୍ କଲି ମୋର କୋର୍ସ ଉପରେ, because mechanical engineering ସବୁବେଳେ ପଢ଼ିଥିଲା। କିନ୍ତୁ ମୁଁ ମେନ୍ ଡିପେଣ୍ଡ କଲି ମାନେ କୋର୍ସ ଉପରେ। ଲାଇକ୍ ମୋତେ ପ୍ରିଫରଲି ଯିବାର ଥିଲା ଡିଜାଇନିଂ ଉପରେ, ତ ମୁଁ ଆପଣଙ୍କୁ ସେଇଟା ପଚାରିଥିଲି। ମୋତେ କୋର୍ସ ଦରକାର ଥିଲା, ପ୍ଲସ୍ ମୁଁ ସର୍ଚ୍ଚ କଲି ଲାଙ୍ଗୁଏଜ୍ ବେରିୟର ଫାର୍ଷ୍ଟ କି ଇଂଲିଶ, ଇଟାଲିଆନ କିଛି ପ୍ରୋବ୍ଲେମ୍ ରହୁନି ତ। ତ ତାପରେ ଯେତେବେଳେ ଆମେ ସିଲେକ୍ସନ୍ କଲେ, ତାପରେ ବୋଧେ ଆମର ମିଳିଲା, ଆମକୁ ତିନିଟା ମିଳିଥିଲା, ପଲିକ୍ଲିନିକ ଟୋରିନୋ, ମିଲାନ ଆଣ୍ଡ ସାପିଏଞ୍ଜା। ତାପରେ ଗୋଟେ ମିଳିଥିଲା ବୋଜେନ୍ ବୋଲଜାନୋ, ତାପରେ କ୍ୟାସିନୋ ଆଣ୍ଡ ଅଲଗା ଥିଲା। ବଟ୍ ମୁଁ ଦେଖିଲି କ୍ୟାସିନୋ ଆଣ୍ଡ ରୋମାତରେ ଆଉ ଗୋଟେ ଆପଣ ଆପ୍ଲାଏ କରିଥିଲେ, ମନେ ପଡୁନି, କିନ୍ତୁ ତାର ଖାଲି ଲାଇକ୍ ନର୍ମାଲ ମେକାନିକାଲ ଇଞ୍ଜିନିୟରିଂ ଥିଲା। ଲାଇକ୍ ଯୋଉଟାକି ମୁଁ ସିଲେକ୍ଟ ଦେଖିଲା ପରେ ତାଙ୍କର କାରିକୁଲମ୍ ମୋତେ ଜଣା ପଡ଼ିଲା ଯେ ଏଠି almost same as my bachelor ଯୋଉଟା ଥିଲା, ମାନେ କିଛି ମୋତେ ଏକ୍ସଟ୍ରା କରିବାକୁ ନଥିଲା, ଅପସନ୍ ହିଁ ନଥିଲା। ତାପରେ I think like that ନାଇଁ, ମାଷ୍ଟର୍ସ ମାନେ I need to something like କିଛି ତ ଡିଭର୍ସ ଫିଲ୍ଡକୁ ଯିବାକୁ ପଡ଼ିବ। ତ ମୋ ହିସାବରେ like first search for the course, like what you are wanting, like ତମକୁ ଆଗକୁ ଦେଖିବା କ'ଣ ଅଛି, କାରଣ କୋର୍ସ ସବୁ ସବଜେକ୍ଟ ସବୁଆଡ଼େ ଥିବ। ମେନ୍ ମାଷ୍ଟର୍ସର ଲାଇକ୍ ଜଣେ ବ୍ୟାଚଲର କରୁଛି, that is okay, ତା ପାଇଁ ମାନେ ଡାଇଭର୍ସ ଫିଲ୍ଡ ଅଛି। But if are getting the masters, like first ତମର ରହୁଛି କି ମେନ୍ ଫିଲ୍ଡ କ'ଣ କ'ଣ ରହୁଛି, ଆଉ ତାପରେ ତମେ ସେଇ ଫିଲ୍ଡ ଉପରେ ଯାଉ, କୋଉ ଫିଲ୍ଡକୁ ଯାଉଛ। ଆଣ୍ଡ ଯେତେବେଳେ ଫିଲ୍ଡ ତମର କଟିଂ ହେଇଗଲା, ତାପରେ ତମର କଲେଜ ମିଳିଯିବ ନା ଏଇ କଲେଜରେ ଅପସନ୍ ରହୁଛି, then you go for the college କି ଆପଣଙ୍କୁ ମିଳିଯିବ ଯେ ନାଇଁ, ଆର ରାଙ୍କିଙ୍ଗ କ'ଣ ରହୁଛି, ତାର ଆପଣ ଷ୍ଟଡି ପର୍ସପେକ୍ଟିଭ କ'ଣ ରହୁଛି, ଜବ୍ ପର୍ସପେକ୍ଟିଭ କ'ଣ ରହୁଛି, ସେଇଟା ଦେଖିଲା ପରେ ଆପଣ like choose the college. Like for my case, I think that's the thing, but there may be some people who can choose like, no, ଆମେ ଫାଷ୍ଟ ଯିବୁ କଲେଜକୁ, କଲେଜ ମିଳିଗଲା, ତାପରେ ସେଇଠୁ ଆମେ କୋର୍ସ ଉଠେଇଦେବୁ।
Like it's a good idea, କାହିଁକି ନା ଫାର୍ଷ୍ଟ ଆପଣଙ୍କୁ ଚୁଜ୍ କରିବାର ଅଛି କୋର୍ସ, କାହିଁକି ନା କୋର୍ସ ଆପଣ ଦେଖିବେ ଆପଣଙ୍କୁ କ'ଣ କରିବା ଇଚ୍ଛା ଅଛି, ରାଇଟ୍? ସେ ଅନୁସାରେ ଆପଣ କଲେଜ ଫିଲ୍ଟର କରନ୍ତୁ, କାହିଁକି ନା ଆପଣ କଲେଜ ଭଲ ନେଇଗଲେ, ବଟ୍ ହୁଏତ ସେ କଲେଜରେ ସେ କୋର୍ସର ଡିମାଣ୍ଡ ନଥାଇପାରେ।
କୋର୍ସ ନଥିଲା, ଆପଣ ପସନ୍ଦ ନ ଲାଗିଲା।
ହଁ, ମେ ବି ହେଇଥାଇପାରେ, କାହିଁକିନା ଏଣ୍ଡ ଅଫ୍ the day ଆପଣ ଯାହା ପଢିବେ ସେ ଉପରେ ଆପଣ କାମ କରିବେ, ରାଇଟ୍?
ଲାଇକ୍ ଡିପେଣ୍ଡ ଆପଣ ନିଜର ଇଣ୍ଟରେଷ୍ଟ ଉପରେ। ସପୋଜ ମୁଁ ଲାଇକ୍ ମିଲାନ ଭଲ ଅଛି, ସେଠି ମୋତେ ମୋ କୋର୍ସ ମିଳିଲାନି ଡିଜାଇନିଂ, ମୁଁ ଆଉ ଗୋଟେ କୋର୍ସ ନେଇଗଲି। 2-3 ମାସ ପରେ ଜଣା ପଡ଼ିଲା ଯେ ମୋତେ ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ, ମୋତେ ଇଚ୍ଛା ହିଁ ଆସୁନି ସେଟା ପଢ଼ିବା ପାଇଁ, ଗୋଟେ ଅଲଗା ୱେରେ ମଧ୍ୟ ଯାଉଛି। ତ ମୋର ପୁଣି ୱେଷ୍ଟ ହେଲା, ମୋର କିଛି ଅପସନ୍ ମୋ ପାଖରେ ରହିବନି। ଲାଇକ୍ ମୁଁ କହିପାରିବି, like depend upon the mind state or like how you are thinking, ତମେ କେମିତି ଭାବିକିନା ତମେ କୋଉ ଉପରେ ଯିବାକୁ ଯାଉଛ।
ପ୍ରଥମେ ତମେ ଇଟାଲୀ ଆସିଲ, ରାଇଟ୍? ଏବେ ତମକୁ ତ ବହୁତ କିଛି ଚେଞ୍ଜେସ୍ ହେଇଯିବ, କାରଣ 2-3 ବର୍ଷ ହେଇଗଲା ଯେମିତି ରହିଲା ପରେ ଆପଣ ବୋରିଂ ବୋରିଂ ଲାଗିବଣି। ଆପଣଙ୍କ ଭିତରେ ଚେଞ୍ଜେସ୍ କ'ଣ ହେଇଛି?
ହେଇଥିବ, କିନ୍ତୁ ମୋତେ ମୁଁ ମାନେ ଏତେ ମାର୍କ କରିନି। ଲାଇକ୍ ମୋ ହିସାବରେ ତ ହେଇଥିବ। ଲାଇକ୍ ଚେଞ୍ଜେସ୍ ହିସାବରେ ଦେଖିଲେ, ଲାଇକ୍ ନର୍ମାଲ ମୋର ଯଦି ପ୍ରଫେସନାଲ ସ୍କିଲ୍, ଏଥିକ୍ସ ସ୍କିଲ୍, ଏସବୁ ତ ମାନେ ନର୍ମାଲ ତ ଚେଞ୍ଜ ହବ ହିଁ ହବ। ମାନେ କିଛି ଜାଣିବାର ଗ୍ରୋଥନେସ୍ କି ବୁଝିବାର ଯୋଉ ଥିଙ୍କିଂ ପାୱାର, ସେ ସବୁ ତ ଚେଞ୍ଜ ହେଇଛି। ହେଲେ କଣ୍ଟିନେଣ୍ଟ ଚେଞ୍ଜ ହେଲା, ଲାଇକ୍ ଚେଞ୍ଜ ହେଇଛି ମୋର ଲାଇକ୍ ଷ୍ଟାଇଲ୍, ଫୁଡ୍ ଚେଞ୍ଜିଂ ଆସିଯାଇଛି। ମାନେ ଲାଇକଲି ମୋତେ ଏବେ ମାନେ ଇଣ୍ଡିଆନ୍ ଫୁଡ୍ ମୁଁ କୁକିଂ କରେ, ବଟ୍ ଲାଇକ୍ ଏତିକି ନାହିଁ ଯେତିକି ମୁଁ ଫାର୍ଷ୍ଟ ଇୟର କରୁଥିଲି। ଲାଇକ୍ ଏବେ ଇଣ୍ଡିଆନ୍ କୁକ୍ ମାନେ ଫାର୍ଷ୍ଟ ଯଦି ମୁଁ 100% ଇଣ୍ଡିଆନ୍ ଫୁଡ୍ ଖାଉଥିଲି, ଇଟାଲିଆନ୍ ଫୁଡ୍ ଜିରୋ ଥିଲା, ଏବେ ରିଭର୍ସ ହେଇଯାଇଛି।
ତ ଏବେ ଆପଣଙ୍କର ମତେ କହିଲେ ଆପଣ ମାନେ ୱିକଲି ଆପଣଙ୍କର ମାନେ ମେନୁ?
ୱିକଲି ମେନୁ ତ ମୋର ମାନେ ଡିପେଣ୍ଡ କରେ, ଲାଇକ୍ ଯୋଉଦିନ ମୁଁ ୟୁନିଭର୍ସିଟି ଯାଇକି ଯଦି ୱାର୍କ କରୁଛି, ଯୋଉଦିନ ଥାଏ ମୋର, ସେଦିନ ମୁଁ ବାହାରେ ଖାଏ। ବାହାରେ ଖାଏ ତ ମାନେ ବାହାରେ ମାନେ ୟୁନିଭର୍ସିଟିରେ ଯୋଉ ମେନ୍ସା ରହୁଛି ସେଇଠି ଖାଏ।
ଦେଖିବା।
ଡିସଆଡଭାଣ୍ଟେଜ ରହିଲା ମାନେ too far away from family, friend. ମାନେ ଯେତିକି ଆମେ ଟଚ୍ରେ ଥିଲେ କଲେଜ କି ସ୍କୁଲ ଟାଇମ୍ରେ ଇଣ୍ଡିଆ ଥିଲା ବେଳକୁ, ସେଥିରୁ ଟଚ୍ ମୋର ଟିକେ ଛାଡ଼ି ଯାଇଛି ମେନ୍ କଥା।
ଓକେ।
କାରଣ ମେନ୍ କଥା ହେଉଛି ଆମର
ଟାଇମିଂ।
ଟାଇମିଂ, କାରଣ 4 ଘଣ୍ଟା ଏପଟ ସେପଟ ରହୁଛି। ମାନେ ମୁଁ ଯଦି କୋଉ ଟାଇମ୍ରେ ଫ୍ରି ଥିବି, ସେମାନେ ନଥିବେ। ଆଉ ମେନ୍ ହେଉଛି ମାନେ ଆମର ଇଭିନିଂ, ସେପଟ ରାତି ଚେଞ୍ଜେସ୍। ମୋର ସକାଳ ନିଦ, ସେପଟେ ସକାଳ ହେଇଯାଇଥିବ। ମୁଁ ସକାଳୁ ଉଠି ମୁଁ କଲେଜ ପଳେଇଲି। ଆଉ ବେଳେ ବେଳେ ଟାଇମିଂ ବି ଆସେ କି ଆମେ ଆସିକିନା ଘରେ ଏମିତି ଚୁପଚାପ ବସିବାକୁ ଇଚ୍ଛା ହୁଏ, କିଛି କରିବାକୁ ଇଚ୍ଛା ନୁହେଁ। ଆଉ କିନ୍ତୁ ଯଦି ଜଣେ ଫୋନ୍ କଥା ବି ଚାହିଁଲେ କି ଆମେ କରେଇ ପାରୁନୁ, କାରଣ ଗୋଟେ ଟାଇମ୍ ଆସେ ନା ବେଳେବେଳେ କି ନାଇଁ, ବୋରିଂ ହେଇଗଲେଣି କି ଗୋଟେ ଟାଇମିଂ ନାଇଁ, ଏଇ ଟାଇମିଂଟା I want to give it to for my time, like 5 minutes for me.
depressive.
ତ ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ରହିଲା। ତାପରେ କିଏ କ'ଣ ପାଖରେ ଥିଲେ କ'ଣ ନା, ହଁ, କ'ଣ କରୁଛୁ, ମୁଁ ଏଠି ବାହାରେ ଅଛି, ମୁଁ କରୁଛି କଲ୍ ଅଧଘଣ୍ଟାରେ। ଏଇଠି ଯଦି ମୁଁ ଅଧଘଣ୍ଟା କହିବି, ମାନେ ସେ ଅଧଘଣ୍ଟାରେ ମୋର ରାତି ହେଇଥିବ, ତାର ଶୋଇବା ଟାଇମ୍ ହେଇଥିବ। ସେଇଟା ମେନ୍ ରହିଲା। ଫୁଡ୍ ତ ମେନ୍ ରହିଲା, ଲାଇକ୍ କଲଚରାଲ ଥିଙ୍ଗସ୍, ଲାଇକ୍ କିଛି ଫେଷ୍ଟିଭାଲ ସବୁ ତ ମୁଁ ମାନେ ବହୁତ କିଛି ମିସ୍ କରିଛି ଏପଟ ରହିକିନା। ମାନେ ଆମେ ଏମିତି ନାଇଁ କି କରୁନୁ, ମାନେ ଲାଇକ୍ ସପୋଜ କିଛି ପୂଜା ଆସିଲା, ଗଣେଶ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା କି ହୋଲି, ଦିୱାଲି, ସେଇ ମାନେ ଆମେ କରୁଛୁ। ଲାଇକ୍ ସପୋଜ ଯଦି ଗଣେଶ ପୂଜା, ସରସ୍ୱତୀ ପୂଜା ହେଲା, ଆମେ କ'ଣ କରୁନା, 10-15 ଜଣ ସାଙ୍ଗ ମିଶିକିନା କାହା ଗୋଟେ ଆପାର୍ଟମେଣ୍ଟରେ ଏମିତି ଛୋଟ ଜାଗାରେ ଟିକେ ପୂଜା କରିଦେଲୁ। କି କିଛି ନ୍ୟାସନାଲ ଫଙ୍କସନ୍ ହେଲା, ଆମେ ଯାଉଛୁ ଏମ୍ବାସିକୁ ଭିଜିଟ୍ କରୁଛୁ। ଦୁର୍ଗା ପୂଜା ହେଲେ ଏପଟେ କ'ଣ ନା ଟିକେ ବାଂଲାଦେଶ ଲୋକ ବି ଅଛନ୍ତି।
ବଟ୍ ସେଇ ସ୍କେଲରେ ହେଇପାରେ ନା, ଏଟା ସେଟା ମଜା ବି ଆସେନି।
ସେଇ ସ୍କେଲରେ ଆମେ ଯୋଉ ଥିଲା ସେଇଟା ଆଉ ନାହିଁ, ସେ ମଜାଟା ନାହିଁ। ମାନେ ଅଛି, କିନ୍ତୁ ଯୋଉ ଏକ୍ସାଇଟମେଣ୍ଟ ଥାଏ ଘରେ ଥିଲା କି ଚାଲ ଦିୱାଲି, ମାନେ 3-4 ଦିନ ଆଗରୁ ଆମେ ଯାଇକିନା ବଜାର ଯାଇକିନା ସବୁ ଫଟକା ଫଟକା ଆଣ, ଘର ସଜା, ଲାଇଟ୍, ସେଇ ଏକ୍ସାଇଟମେଣ୍ଟଟା ନାହିଁ। ଦିୱାଲି ସେଇଦିନ ସନ୍ଧ୍ୟା ବେଳକୁ ଯଦି କୁଆଡ଼େ ଯାଇଛ ସବୁ ସାଙ୍ଗମାନେ ମିଶିକିନା ଗୋଟେ ଦିଟା ମାନେ ଏଠି ମିଳେ, କ୍ରାକର୍ସ ମିଳେ, କିଣିଛ, ସେ ସନ୍ଧ୍ୟା ବେଳକୁ ଲାଗିଲା ଆପଣଙ୍କୁ ଅଧଘଣ୍ଟା ପାଇଁ କି ଆଜି ଦିୱାଲି।
ରାଇଟ୍।
ମାନେ ସେଇଟା ପୁରା ଡାଉନ୍ ହେଇଯାଇଛି ଆମର।
ସେଟା ପୁଣି ଆଉ ଗୋଟେ ଜିନିଷ ବି, ତମେ ଦିୱାଲି ଡେ ରେ ପୁଣି ସେଲିବ୍ରେଟ କରୁନା। ଏଠି ଇଣ୍ଡିଆନ କମ୍ୟୁନିଟି ଡିଫରେଣ୍ଟ ଡେ ରେ ସଟରଡେ ସଣ୍ଡେ ଦେଖିବେ।
ଡିଫରେଣ୍ଟ। ସଟରଡେ ସଣ୍ଡେ ସମସ୍ତେ ଫ୍ରି ହେଲେ ସେଇଦିନ କର। ସେଇଟା ଗୋଟେ
ଦିୱାଲି ପଳେଇଥିବ, ତାପରେ ମାନେ ଏଇ ଟାଇପର ଟିକେ ହୁଏ।
ମାନେ ସେ ଏକ୍ସାଇଟମେଣ୍ଟ ନାହିଁ ଆଉ। ସେଇଟା ଗୋଟେ ମାଇନସ୍ ହେଇଯାଇଛି।
ତାପରେ କୋଉଠି ନା କୋଉଠି ମତେ ବି ଫିଲ୍ ହୁଏ, ମାନେ ତମେ ଏଟା ବି ମାନେ correct me if I am wrong, ମାନେ ଗୋଟେ ମୋ କେସରେ ମତେ କୋଉଠି ନା କୋଉଠି ମଝିରେ ମଝିରେ ମତେ ଲାଗୁଥିଲା କି ମାନେ ହ୍ୟୁମାନ ଟଚ୍ ବହୁତ କମ ହେଇଯାଏ।
ହଁ, ହ୍ୟୁମାନ ଟଚଟା ଟିକେ ଡାଉନ୍ ହେଇଯାଏ। ଯେତିକି ଦେଖିବ।
ମାନେ ଅଧିକା ମାନେ ନିଜକୁ ମାନେ ଆଇସୋଲେଟ କରିବା, କିଏ ବାହାରକୁ ଯିବ? କାରଣ ଏଠି ଟିକେ ଟ୍ରାନ୍ସପୋର୍ଟର ବହୁତ ଅସୁବିଧା, କାରଣ ପବ୍ଲିକ ଟ୍ରାନ୍ସପୋର୍ଟ ଯଦି ୟୁଜ କରୁ, କୁଆଡ଼େ ଗଲା ମାନେ ଘଣ୍ଟାଏ ଲାଗିବ।
ହୁଁ, ହୁଁ, ଘଣ୍ଟା ଲାଗିବ। ଏଉଠୁ ବାହାର, ସେଉଠୁ ବାହାର, ପୁଣି ଯାଅ।
ଦେଢ ଘଣ୍ଟା ଲାଗିବ। ହଁ, ଏମିତି ନୁହେଁ କି ଇଣ୍ଡିଆ ନାଇଁ, ବାଇକ୍ ଟା ଧରିକି ଟୁକିନା ପଳେଇଲ।
ପଳେଇଲ କି ବାହାରିକିନା ବାଇକ୍ କୋଉଠି ଅଛୁ, ସେଠି ଆସିଲା, ସାଇକେଲ ଧର, ବାଇକ୍ ଧର, କିଛି ଧର, ସାଇଡ୍ କଟେଇକି ପଳା, ସେଠି ନାହିଁ।
ସେଥିପାଇଁ ଟିକେ ହ୍ୟୁମାନ ଟଚ୍। ଆଉ ଗୋଟେ ଜିନିଷ, ଫରେନରେ ଇଣ୍ଡିଆନ, ମୁଁ ବହୁତ ଲୋକଟା ଶୁଣିଛି, ଇଣ୍ଡିଆନ ଇଣ୍ଡିଆନକୁ ହଇରାଣ କରନ୍ତି, ଆଉ କିଛି ଜାଗାରେ ଇଣ୍ଡିଆନ ଇଣ୍ଡିଆନ ହେଲ୍ପ ବି କରନ୍ତି। ତ ଆପଣଙ୍କ କେସେସରେ କଣ, ମାନେ ଇଣ୍ଡିଆନ ଆପଣ କେମିତି?
ନାଇଁ। ଏପଟେ ଅଛି, ଯେତିକି ମୁଁ ଜାଣିଲି, ମାନେ ଇଟାଲୀରେ like Indian community, they help each other. ମାନେ ଇଣ୍ଡିଆନ କମ୍ୟୁନିଟି ଅଛି, କାରଣ ଆମେ ଜାଣିଛୁ ଯେ ଆମେ ଏତିକି ପର୍ସନ ନାଉ ଯେତିକି ମୁଁ କହିବାକୁ ଗଲେ ଇଟାଲୀ ଟିକେ ଲେସ୍ ଅଛି Indian community as other than the other countries. ତ ଆମେ ପ୍ରିଫରେନ୍ସ କରୁ କି ଯେତିକି ବି ଇଣ୍ଡିଆନ ଅଛୁ, like however we can help them. Like କାହାର ଯଦି କିଛି ଷ୍ଟଡିରେ ପ୍ରୋବ୍ଲେମ୍ ଅଛି, ଆମେ like we can help them because we know that thing କି କ'ଣ ଚାଲିଛି, କି ତାର କୋଉ ପ୍ରୋସେସରେ ଗୋଟେ ଅସୁବିଧା ଆସିଲା, ଆମେ ଯଦି ଜାଣିଛୁ, ଆମେ we can go and help, because ଆମେ ଜାଣିଛୁ ଯେ ଆମେ ଲାଇକ୍ you know ମାଇନରିଟିରେ ଅଛୁ। ଆମେ ସପୋଜ 200 300 ଅଛୁ ଷ୍ଟୁଡେଣ୍ଟ, ଦେନ୍
ନା, ବଟ୍ ମୁଁ କହିବା କଥା ପର୍ସନାଲ ହେଲ୍ପରେ, ମାନେ ଯେମିତି ଏକ୍ଜାମ୍ପଲ, ମାନେ ଏଇଟା ତ ଷ୍ଟଡି ରିଲେଟେଡ୍ ଗଲା। ସପୋଜ କିଏ ଗୋଟେ ଇଣ୍ଡିଆନ ଧର ତାର କିଛି ଗୋଟେ ଘର, ତାର କିଛି ପ୍ରୋବ୍ଲେମ ହେଇଛି କି ସିଏ ଧର ସିଫ୍ଟ କରୁଛି, ଯେମିତି ଆମେ ଇଣ୍ଡିଆରେ କଣ କାହାକୁ ଡାକିଦବା, ଭାଇ ଟିକେ ଆସନ୍ତୁ, ସାହାଯ୍ୟ କରିଦେବୁ।
ନା, ସେଇଟା ବି ସେମିତି ଅଛି।
ଏଠି ବି ସେମିତି ମାନେ ଆପଣ friend ବନେଇବା
ଏଠି ଅଛି। ମାନେ ଆମ ଇଟାଲୀରେ ଅଛି, ମାନେ ଜାଣିଛି। ହଁ, ମାନେ ଆମେ କ'ଣ ମାନେ ଯୋଉ ସେଇଟା ଯୋଉ କହିଲି, ଆମେ ମନ୍ଦିର ଗଲୁ କି କମ୍ୟୁନିଟି ଗଲୁ କି କୋଉଠି ମିଶିଲୁ, ସୋ ମିଶିଲେ ଆମର କନେକ୍ସନ ଅଛି। ମାନେ ସପୋଜ ସେ ଗୋଟେ ସିଫ୍ଟ କରିବାକୁ ପଡୁଛି, କିଛି ଘର ଧର ସଡନ ପଡିଲା, ଆଜି ରାତି ଭିତରେ ସିଫ୍ଟ କରିବାର ଅଛି, ସେ ଫୋନ କଲା, ଭାଇ ଟିକେ ଆସିବୁ, ଟିକେ ହେଲ୍ପ ଦରକାର, ହଁ ଚାଲ।
ଓକେ, ତ ଏଟା ବି ଅଛି। ସେମିତି ନାହିଁ କି ନାହିଁ, ଡିପେଣ୍ଡ କରୁଛି ଆପଣ କେତେ ସୋସିଆଲ।
ହଁ, ସେଠି ଅଛି। କେତେ ସୋସିଆଲ ଅଛନ୍ତି, ମାନେ ଆପଣଙ୍କର କେତେ
Circle.
ସର୍କଲଟା କେତେ ସର୍କଲ ଅଛି କି ଆପଣ କେତେ ପିଲାଙ୍କ ସାଙ୍ଗରେ କି ଯୋଉ ସାଙ୍ଗ ସାଙ୍ଗରେ କେତେ ଆପଣ କନେକ୍ସନ କରି ରଖିଛନ୍ତି, ଡିପେଣ୍ଡ କରେ ସେଇଟା।
Right, it's a big point, କାହିଁକି ନା ଫରେନରେ ମୁଁ ଗୋଟେ ମାନେ ମୋର ଗୋଟେ ସାଙ୍ଗ ଥିଲା, ସେ ମୋତେ କହିଥିଲା, if you are living in foreign countries, it's not about Indian, it's about anybody. Suppose if some Italian living in India, Like you have to make connection.
Italian your friend.
କାହିଁକି ନା ମ୍ୟାକ୍ସିମମ୍ ଟା ଆମକୁ କଣ ଲାଗେ କି ଆମକୁ ଲାଗେ ମୁଁ କାହିଁ ଯିବି, ମୋର କଣ ଦରକାର ଅଛି? କିନ୍ତୁ ଯେତେବେଳେ ଅସୁବିଧା ପଡ଼ିଥିବ ନା, ଏକୁଟିଆ କରିବା ଠିକ। ବେଳେ ବେଳେ କଣ ହୁଏ କି ଏକୁଟିଆ ସବୁ ଜିନିଷ କରି ହୁଏନି। ଯଦି ତମ ପାଖରେ ଫାଇନାନ୍ସିଆଲ ଟିକେ ମାନେ ଟିକେ ରେଷ୍ଟ୍ରିକ୍ଟେଡ ଅଛି ଫାଇନାନ୍ସଟା, ଯଦି ପଇସା ସଫିସିଏଣ୍ଟ ଅଛି, ତାହେଲେ ତ you can hire
You can କିଛି କିଛି କରିପାରିବ ପଇସା ଥିଲେ।
ଆଉ କାରଣ ଏଠି ଇଣ୍ଡିଆ ନୁହଁ କି ଆମେ 500 ଟଙ୍କା ଦେଇଦେଲେ ଜଣେ ଆସିକିନା କାମ କରିଦେବ। ଏଠି ଆପଣଙ୍କୁ ବହୁତ ପଇସା ସେମାନେ ନିଏ। ସେଥିପାଇଁ ଫରେନରେ ହ୍ୟୁମାନ ରିସୋର୍ସର ବହୁତ ମାନେ ଆମେ କହିବା କି ବହୁତ ମିନିଂ।
ବହୁତ ଅଛି। ମିନିଂ।
ସେ ନେଇ ଏଠି ଆପଣ କାହା ଗୋଟେ ମାନେ ହାୟାର କରିପାରିବେନି। ତ ସେ ଦୃଷ୍ଟିରୁ ଆପଣ ଯଦି କନେକ୍ସନ ଥବ ତାହେଲେ କିନ୍ତୁ ତା ଭିତରେ ଆଉ ଗୋଟେ ଜିନିଷ ହଉଛି, don't be creepy. ଜଣେ ହେଲ୍ପ କରୁଛି, କାରଣ କିଛି ମୁଁ ଦେଖିଛି ଇଣ୍ଡିଆନ ମତେ ବି କହନ୍ତି, ମାନେ ଗୋଟେ ଗୋଟେ ତମେ ତ ଥରେ ୱାନ୍ସ ହେଲ୍ପ କରିଦବ, ତମ ପିଛା ପଡ଼ିଯିବେ ସେ ପୁରା। ଏ ଭାଇ, ଏଇଟା କର, ଏଇଟା କର, ବାଧ୍ୟ ତମକୁ ବାଧ୍ୟ ହେଇକିନା ତମକୁ ସମ୍ପର୍କ କାଟିବା ପାଇଁ ପଡ଼ିବ। ଏମିତି ବି କିଛି ସିଚୁଏସନ ହୁଏ। ତ ସେଥିପାଇଁ ଆପଣ don't be creepy. ତ ୟା, ଆମେ ପଜିଟିଭ ନବା କି ହଁ, ଇଣ୍ଡିଆନ କମ୍ୟୁନିଟି ଭଲ ଅଛି। Okay, then come to the main point regarding job scenario. ଇଟଲିରେ ଏବେ ଯୋଉ ମୁଁ ଦେଖୁଛି, କିଛି ନା କିଛି ଭିଡ଼ିଓ ଦେଖୁଛି, ଇଟଲିରେ ମାନେ ଜଣେ ମନେକର ଜଣେ ଇଣ୍ଡିଆନ କି ଚାହୁଁଛନ୍ତି, ଯୋଉମାନେ ଗ୍ରୁପ ଡି ଲେବୁଲ, ମାନେ ଲେବର ଲେବୁଲ ୱାର୍କର, ସେମାନଙ୍କ ଇଟଲିରେ ଏବେ କାମ କରିପାରେ? ସେମିତି କିଛି ସ୍କୋପ ଅଛି ଇଟଲିରେ?
ହେଇପାରେ, ବଟ୍ I think ଇଟାଲୀର ମେନ୍ ହେଉଛି ଲାଙ୍ଗୁଏଜ ବ୍ୟାରିୟର, କାରଣ ସେମାନେ Italian, like for that language they are like too much for that.
ନା, ଜଣେ ଯଦି ଇଣ୍ଡିଆର ଲାଙ୍ଗୁଏଜ ଶିଖିକି ଆସିଲା, ସେଠି ଆସିକିନା କିଛି ଲେବର କାମ କରିପାରିବ?
ବଟ୍
ଏମିତି ମାନେ ଅପସନ ଅଛି, ମାନେ ଅଫିସିଆଲ ଅପସନ ମୋ କହିବା କଥା।
ସେମିତି ଏତେ ନାହିଁ।
ଆଉ ତାହେଲେ ମାନେ କୋଉ ଜଣେ ମାନେ ଯୋଉମାନେ ଇଣ୍ଡିଆନ ଅଛନ୍ତି ନା କେବଳ ମାନେ ହାଇ ସ୍କିଲ୍ ୱାର୍କ?
ମାନେ ମୋଷ୍ଟଲି ତ ହାଇ ସ୍କିଲ୍ ୱାର୍କ, ବଟ୍ କେହି କେହି ଅଛନ୍ତି ମାନେ ଯେଉଁମାନେ ୱାର୍କ ଟାଇପ୍ରେ ଆସନ୍ତି, ବଟ୍ not like ମାନେ ଯୋଉ ୱାର୍କ ମାନେ ଗୋଟେ କହୁଛନ୍ତି କିଛି ସ୍କିଲଫୁଲ୍ ୱାର୍କ, ମାନେ କୋଉ ଅଫିସରେ ହେଲା, କୋଉ କମ୍ପାନୀରେ ହେଲା, ଲାଇକ୍ ଅନ୍ that we କିଛି ଜବ୍ ଅଛି।
Not labour work?
No, labour work no.
ଆଚ୍ଛା, ଏବେ ଆପଣଙ୍କର ଏବେ ମାନେ ଅଲମୋଷ୍ଟ ଆପଣଙ୍କର ମାନେ ଇଞ୍ଜିନିୟରିଂ ମାଷ୍ଟର୍ସ ମେକାନିକାଲ ସରିବା ଉପରେ ହେଲାଣି। ତ ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ପଢା ସରିଲା ପରେ ଆପଣ ଜବ୍ ଉପରେ ଆପଣ କନଫିଡେଣ୍ଟ ଅଛନ୍ତି, ଆପଣଙ୍କୁ ୱାନ୍ ଇୟର ଭିତରେ ଜବ୍ ମିଳିଯିବ?
ଏଇଠି ଯଦି ମାନେ ମୁଁ ଯେତିକି ଜାଣିଛି ଷ୍ଟୁଡେଣ୍ଟସ୍ ମାନଙ୍କ ସାଙ୍ଗରେ ଦେଖିକିନା, ଲାଇକ୍ ତମେ ଯଦି ଭଲ କନେକ୍ସନ୍ ଅଛି with professor, they can help you lot. Like ତମକୁ ସେ ଇଜିଲି ହେଲ୍ପ କରିପାରିବେ।
Either getting internship or କିଛି କୋଉ କମ୍ପାନୀରେ, କାରଣ ପ୍ରଫେସର ମାନେ ଏଇଠି not only professor, like ଆଚ୍ଛା ପ୍ରଫେସର ଅଛନ୍ତି ଯେଉଁମାନଙ୍କର କି ଦେ ପ୍ରଫେସର ପ୍ଲସ୍ ସେମାନଙ୍କର ଅଛି ଇଣ୍ଡଷ୍ଟ୍ରିରେ କୋଉ ରୋଲ୍ ଅଛି।
ମାନେ ଇଣ୍ଡଷ୍ଟ୍ରି।
Like ସେଇ କମ୍ପାନୀର ଇଣ୍ଡଷ୍ଟ୍ରି ହେଲା, ସେ ଅଛନ୍ତି financial advisor, but they are also professor in university. ତ ତମର ଯଦି ଭଲ ପ୍ରଫେସରଙ୍କ ସାଙ୍ଗରେ ଥିବ communication and all the thing, they can give you offer in internship or ସେ ଦେଇପାରିବେ ତମକୁ କିଛି କମ୍ପାନୀରେ।
ମାନେ ରେଫର।
ରେଫର କରିପାରିବେ। ପ୍ଲସ୍ ତମେ ଯଦି ଲାଇକ୍ କିଛି good in studies and also thing and ତମେ ତାକୁ ରିକ୍ୱେଷ୍ଟ କଲ, ସେ ତମକୁ ଆସିଷ୍ଟାଣ୍ଟ, ଲାଇକ୍ ରିସର୍ଚ୍ଚ ହେଲ୍ପଫୁଲ୍ କି ତମକୁ ଆହୁରି ପଢ଼ିବାର ଇଚ୍ଛା ଅଛି, ତମେ ତାଙ୍କୁ ଏକ୍ସପୋଜ କରିପାରିବ ଫର୍ ଡକ୍ଟରେଟ୍ ଅର୍ ସମଥିଙ୍ଗ। ତ ତମକୁ ସେଇ ଉପରେ ସେ ତମକୁ ହେଲ୍ପ କରିପାରିବେ।